ନମସ୍କାର, ମୁଁ ତିଳୋତ୍ତମା ପୃଷ୍ଟି। ମୁଁ ଆଜି ମହାନଦୀ ବିହାର ମହିଳା ସମିତିର କ୍ରୀଡ଼ା ପ୍ରତିଯୋଗିତା ଆଡ଼େ ଆପଣମାନଙ୍କୁ ନେଇଯାଉଛି। ଆସନ୍ତୁ ଦେଖିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତେବେ ଆସନ୍ତୁ। କର୍ମ ସାଧନା ପାଇଁ ଶାରୀରିକ ସୁସ୍ଥତାର ଯଥେଷ୍ଟ ଆବଶ୍ୟକତା ରହିଛି। ପ୍ରଥମେ ଶରୀର ସୁସ୍ଥତା, ପରେ ଧର୍ମ ଓ କର୍ମ ସାଧନା। ଶରୀର ରକ୍ଷା ପ୍ରତିଟି ମାନବର ପ୍ରାଥମିକ କର୍ତ୍ତବ୍ୟ। ସୁସ୍ଥ ଶରୀର ହେଉଛି ସୁସ୍ଥ ମନର ଚାରଣଭୂମି। ସୁସ୍ଥ ମନଟିଏ ପାଇଁ ସୁସ୍ଥ ଶରୀରଟିଏ ଲୋଡ଼ା। ଖେଳକୁଦ ଶରୀର ଓ ମନ ଉଭୟକୁ କରେ ସୁସ୍ଥ, ସତେଜ ଏବଂ କର୍ମପ୍ରବୀଣ। ଏହାଦ୍ୱାରା ଜୀବନ ହୁଏ ଚଳଚଞ୍ଚଳ, ଶରୀର ହୁଏ ରୋଗମୁକ୍ତ। ଜୀବନରେ ସଂଯମତା, ଶୃଙ୍ଖଳା ଓ କର୍ମନିଷ୍ଠା ପ୍ରଦାନ କରେ କ୍ରୀଡ଼ା। ଜୀବନର କର୍ମକ୍ଳାନ୍ତି ଓ ଅବସନ୍ନତାକୁ ଦୂର କରି ଆଣିଦିଏ ଆମୋଦ। ସାହିତ୍ୟ ସଙ୍ଗୀତ ପରି ମଧ୍ୟ ଏହା ସାଂସ୍କୃତିକ ବିକାଶରେ ଅନ୍ୟତମ ଦିଗ। ଶରୀର ଓ ମାନସିକ ପୁଷ୍ଟି ସାଧନା କ୍ଷେତ୍ରରେ କ୍ରୀଡ଼ା ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଅବସନ୍ନ ମନ ଓ ଶରୀରରେ କ୍ରୀଡ଼ା ସଞ୍ଚାର କରିଥାଏ ନବଜୀବନର ସ୍ପନ୍ଦନ, ଆଉ ହୃଦୟ ବେଦିକାରେ ଅଭିଷିକ୍ତ କରିଥାଏ ଆମୋଦର ରାଜପୁତ୍ରକୁ। କ୍ରୀଡ଼ା ଶରୀରକୁ କରେ ଶକ୍ତ, କଷ୍ଟ ସହିଷ୍ଣୁ, ରୋଗମୁକ୍ତ ଓ ମନକୁ କରେ ପ୍ରଫୁଲ୍ଲ। କ୍ରୀଡ଼ା କ୍ଷେତ୍ରରେ ହାରିବା ଜିତିବା ବଡ଼ କଥା ନୁହେଁ। ବନ୍ଧୁତ୍ୱ ସୃଷ୍ଟି ଓ ମାନବିକତାର ବନ୍ଧନ ହେଉଛି ଏହାର ବଡ଼ କାର୍ଯ୍ୟ। ସବୁ ବୟସ, ସବୁ ସମୟ, ସବୁ କିସମର ମଣିଷ ପାଇଁ କ୍ରୀଡ଼ା ଆବଶ୍ୟକ। ସେଥିପାଇଁ ଆମ ମହାନଦୀ ବିହାର ମହିଳା ସମିତିର ସଭାନେତ୍ରୀ ଇନ୍ଦୁ ଦାସ ନାନୀ ସଭ୍ୟା ଭଉଣୀମାନଙ୍କ ପାଇଁ ଏକ କ୍ରୀଡ଼ା ପ୍ରତିଯୋଗିତା ରଖିଥିଲେ। ସଭ୍ୟା ଭଉଣୀମାନଙ୍କର ବୟସ ଅନୁସାରେ ଖେଳଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ସିନିୟରମାନଙ୍କ ପାଇଁ ଯଥାକ୍ରମେ ବାସ୍କେଟବଲ୍ ଓ ବେଲୁନ ଫୁଟାଇବା ଓ ଜୁନିୟରମାନଙ୍କ ପାଇଁ ଛୁଞ୍ଚିରେ ସୂତା ଗଳେଇବା କି ଦୌଡ଼ିବା ଓ ଆଳୁ ଚାମଚ ପରି ଛୋଟ ଛୋଟ ଖେଳ ରଖିଥିଲେ। ଆସନ୍ତୁ ତାହେଲେ ସେଗୁଡ଼ିକୁ ଦେଖିବା। ସେଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି। ଉପସ୍ଥାପନାରେ ମୁଁ ତିଳୋତ୍ତମା ପୃଷ୍ଟି।
ହଁ, ତମର। କେମିତି ଦୌଡ଼େଇ ଦୌଡୁଛ? ହବନି, ହବନି ବା, ମତେ ଦିଶୁନି।
ଫାଷ୍ଟ।
ହଁ,
ଆଉଥରେ କର।
ଦିଲ ମଝିରେ ପୁରା କାଟିଦେଲେ ଲୋ ମା ଅପା ମାନେ।
ହାପି ସ୍ପୋର୍ଟ
ଦଉଛି। ଏଇଲୋ ପ୍ରଣତି, ତମ ଏଥିରେ କେକ୍ ପଶିଲାଣି।
ବାସ୍ ଗଲା। ଆସ୍ତେ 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 ଆସ୍ତେ।
କେତେଟା ପଡୁଛି ଦେଖିବା। ଏଟା ଭାଇନାଙ୍କର ପକା।
ପଛକୁ ଆସ, ଦେଖାଯାଉନି ବାସ୍କେଟଟା। ପଛକୁ ଆସ। ଏଇ ଗୋଟା ଗୋଟା ବଲ୍ ଗୋଟା।
50, ଏଇଟା ଟାଇମ୍ ଦେବା କଥା। ଏବେ 53 ସେକେଣ୍ଡ ହେଲା। ଏଇଠି ସେକେଣ୍ଡ ବି ହେଉଛି, ଭିଡ଼ିଓରେ ବି ସେକେଣ୍ଡ ହେଉଛି। 56, 58, 59, 1, ଗୋଟେ ମିନିଟ୍ ହେଇଗଲା। ବନ୍ଦ କର, ହେଇଗଲା। 1 ମିନିଟ୍ 4 ସେକେଣ୍ଡ ହେଇଗଲା।
ତଳେ ତଳେ ବାସ୍କେଟଟା ଥୁଆ ନମିତା, ତଳେ ଥୁଆ। ହଁ, ସମସ୍ତେ ତଳେ ଥୋଇଛନ୍ତି।
ଆମେ ହଁ, କ'ଣ ଗୋଟେ ମିନିଟ୍ରେ ଗୋଟିଏ? ପକାନ୍ତୁ, ପକାନ୍ତୁ। ହଁ। ହେଲାନି, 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 ରୁହ।
ରୁହ, ମୁଁ ସେକଡେ ଗୋଟେ ମାରିଦିଏ ଆଉ।
ଶ୍ରୀମତୀ ସୌଦାମିନୀ ଚୌଧୁରୀ ଉପସ୍ଥିତ ଅଛନ୍ତି। ଯଦି ଅନ୍ୟ କେହି ଆସିବେନି, ତାହେଲେ ତାଙ୍କୁ ଆମେ ଗେଷ୍ଟ ହେଲାଣି। ଦେବକୀ ଜୁନିୟର ଲିଷ୍ଟରେ ଏଥିରୁ ଜଣାପଡ଼ୁଛି, ଆଜି କେବଳ ଜୁନିୟର ବିଭାଗର ଖେଳ ହିଁ।